ସାଙ୍ଗମାନେ, ଝିଅର ଆଜି ଡିମାଣ୍ଡ ଥିଲା ଯେ ଗୁପଚୁପ୍ କରିବା ପାଇଁ। ଆଳୁ ରେଟ୍ ଯେଉଁ ଭଳିଆ ଏଇନା ହେଲାଣି, ତ ଗୁପଚୁପ୍ କରିବାକୁ ଡର ବି ଲାଗୁଛି। ଆଉ ଗୁପଚୁପ୍ ବାଲା ପାଖକୁ ଗଲେ ଗୁପଚୁପ୍ରେ ବି ଆଳୁ ବହୁତ କମ୍ ଦେଉଛନ୍ତି। ତ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଭାବିଲି ସବୁତକ ଆଜି ମିକ୍ସ କରିଦେବି ଯାହା ଯାହା ଗୁପଚୁପ୍ରେ ଦରକାର ହୁଏ। ତ ମଟର ଆଳୁକୁ ସିଝେଇ ଦେଇଥିଲି, ସେଥିରେ ପକାଇଦେଲି କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ରସୁଣ, ଏସବୁକୁ ଭଲସେ ଛେଚିକି ପକାଇଦେଲି। ଭାବିଲି ଦେଖିବା ଆଇଡ଼ିଆଟା କାମ ଦେଉଛି ନା ନାହିଁ। ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ଲାଗିଲା ଯେ ନିଶ୍ଚିତ ଆପଣ ଘରେ ବନେଇକି ଥରେ ଖାଇବେ। ତ ମଟର ଆଳୁ ସିଝାରେ ଏସବୁକୁ ଆଡ଼୍ କରିନେଲି। ପଛରେ ଗୁପଚୁପ୍ ଯେଉଁ ରେଡ଼ିମେଡ଼୍ ଆସେ, ସେସବୁକୁ ଛାଣିକି ରଖିଦେଇଥିଲି। ଆଉ ପ୍ରାୟ ଟାଇମ୍ରେ ମୁଁ ଏଇ ରେଡ଼ିମେଡ଼୍ ଗୁପଚୁପ୍ ରଖିଥାଏ, ଯେହେତୁ ଝିଅର ଡିମାଣ୍ଡ ବେଳେବେଳେ ଥାଏ ଗୁପଚୁପ୍ କରିବା ପାଇଁ। ଆଉ ବାହାରେ ଜାଣିଥିବେ କେତେ ଅନହାଇଜେନିକ୍ ଜିନିଷ। ତ ଏବେ ସେଥିରେ ମୁଁ ଜିରା ଗୁଣ୍ଡ ଆଡ଼୍ କରିଦେଲି। ଜିରା ଗୁଣ୍ଡ ସହିତ ଆମ୍ବ ଆମର ଯେଉଁ ଆମଚୁର ପାଉଡ଼ର ଅଛି, ନହେଲେ ଆପଣ ଜଲଜିରା ବି ମିଶାଇ ପାରିବେ। ସେଥିରେ କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ଆମର କଞ୍ଚା ପିଆଜ ଆଉ ବ୍ଲାକ୍ ସଲ୍ଟ ଆଉ ଫାଳେ ଲେମ୍ବୁ, ଏସବୁକୁ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ତ ବିଶ୍ୱାସ କରିବେନି, ଯାହା ଲାଗୁଥାଏ ଜିନିଷଟା। ଏବେ ଗୁପଚୁପ୍ ଯେଉଁ ଆମେ ଛାଣିକି ରଖିଥିଲି, ସେଥିରେ ଆଡ଼୍ କରିକି ତାକୁ ଖୁଆଇଦେଲି। ଆଉ ସେ ତା ମନ ତ ପୁରା ଏତେ ଖୁସି, ଆଉ କୁହନ୍ତୁନି। ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ ଯେ ମୋ ଆଇଡ଼ିଆଟା କାମ ଦେଲା ନା ନାହିଁ। ଗୁପଚୁପକୁ ଗୁପଚୁପ୍ ଖିଆ ହେଲା ଆଉ ଆଳୁ ବି ଆମର ବଞ୍ଚିଗଲା। ଠିକ୍ କହିଲି ନା? ଝିଅର ଏକ୍ସପ୍ରେସନ୍ ଦେଖିପାରୁଥିବେ କେତେ ବଢ଼ିଆ ଅଛି।